ତମେ ଏଠି ଏମିତି ଏକୁଟିଆ ବସି ଗିଟାର ବଜାଉଛ ଯେ, କ'ଣ ଭାବୁଛ?
କିଛି ନା ଦେବା ଭାଇ, ବାସ୍ ଏମିତି ଭାବୁଥିଲି, ଜୀବନଟା ଗୋଟେ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ କ'ଣ ଯେ ଘଟିବ କାହାକୁ କିଛି ବି ଜଣା ନଥାଏ। ବା ଯୋଉଟା କେବେ ଏକ୍ସପେକ୍ଟ କରିନଥିବ ମଣିଷ ଜୀବନ ସବୁବେଳେ ସେଇଟା କାହିଁ ଘଟିଥାଏ।
ରୋହିତ, ତମେ ଏକଦମ କରେକ୍ଟ କଥା କହିଛ। ଜୀବନ ଗୋଟେ ଅଙ୍କା ବଙ୍କା ରାସ୍ତା, ସେଥିରେ କେତେବେଳେ କ'ଣ ହେବ କେହି କହିପାରିବେନି। ସେଥିପାଇଁ ହିନ୍ଦୀରେ ଗୋଟେ କାହାବତ ଅଛି, जिंदगी एक सफर है सुहाना, यहाँ कल क्या होगा किसने जाना। ସେଥିପାଇଁ କାଲି କ'ଣ ହେବ ସେ ବିଷୟରେ ଭାବିବା ଏକଦମ ଭୁଲ।
ଦେବା ଭାଇ, ଭଗବାନ ସବୁବେଳେ ଏମିତି କ'ଣ ପାଇଁ କରନ୍ତି ମୁଁ କିଛି ଜାଣିପାରୁନି।
ରୋହିତ, ସେସବୁ ବିଷୟରେ ଭାବି କିଛି ଲାଭ ନାହିଁ। ବର୍ତ୍ତମାନ ଜୀବନ ରାସ୍ତାରେ କେମିତି ଗତି କରିବା ସେ ବିଷୟରେ ଭାବିବା ଉଚିତ।
ଭାଇ, ଆପଣ ଏଇଠି ବସିଛନ୍ତି? ଅପାଙ୍କ ବିଷୟରେ ଜାଣିବା ପାଇଁ ବୋଉ ଆପଣଙ୍କୁ ଅପେକ୍ଷା କରିଛନ୍ତି।
କେଉଁ ବିଷୟରେ?
ଭଲ, ଭୁଲିଗଲେ ଏଠି ସାଙ୍ଗେ ସାଙ୍ଗେ। ଅପାଙ୍କୁ ଫୋନ୍ କରିବା କଥା। ଭାଇ, ଆପଣ କ'ଣ ବୁଝିଲେ?
ଓ, ଏଇ କଥା। ଆରେ ମୁଁ ତ ଆଉ କ'ଣ ଭାବି ଡରି ଯାଇଥିଲି।
ଅପା ଆମ ସାଙ୍ଗରେ ପୁରୀ ଯିବେ ନା ଭାଇ?
ବୁଝିଲ ରାଧା, ତମ ନୀଲୁ ଅପା ଆଉ ଆଗ ଭଳି ନୀଲୁ ଅପା ହେଇକି ନାହାନ୍ତି, ସେ ପୁରାପୁରି ବଦଳି ଯାଇଛନ୍ତି। କିନ୍ତୁ ଗୋଟେ କଥା ସେ ଆଜି ପର୍ଯ୍ୟନ୍ତ ଭୁଲି ନାହାନ୍ତି, ଡ୍ୟୁଟି କଲାବେଳେ ସେ କେବେ ବି ଫୋନ୍ ରିସିଭ୍ କରନ୍ତିନି, ଆଉ ଆଜି ବି ସେ ଆଦତ ତାଙ୍କର ରହିଛି।
ତା ମାନେ ଭାଇ ଆପଣ ଫୋନ୍ଟା କରିଛନ୍ତି, ହେଲେ ଅପା ଉଠେଇ ନାହାନ୍ତି, ଏଇଆଟି?
ଆରେ ଫୋନ୍ ରିସିଭ୍ କଲେ ସିନା କଥା ହେବି।
ଆମର ଇଏ ବି ପୁରା ଅପାଙ୍କ ଭଳିଆ, ଆଉ ଫୋନ୍ଟା ଉଠଉନାହାନ୍ତି କି ଦେଖିକି ଟିକେ କଲ୍ ବେଗ୍ ବି କରୁନାହାନ୍ତି। ଅତି ଗୋଟେ ଭାରି ରାଗ ଲାଗୁଛି ତାଙ୍କ ଉପରେ।
ରାଧା ଅପା, ତମେ କାହିଁ ବ୍ୟସ୍ତ ହଉଛ? ସେମାନେ ଦି ଜଣ ରାତିରେ ଘରକୁ ଫେରନ୍ତୁ, ତାପରେ ଆମେ ଦେଖିବାନି।
ଆଉ କ'ଣ ଦେଖିବ ଯେ, ସେମାନେ ରାଜି ହେଲେ ସିନା, ରାଜି ନହେଲେ ପୁରୀ ଯିବା ପୁରା କ୍ୟାନସଲ। ଆଉ
ରାଧା ଅପା, ଧୈର୍ଯ୍ୟ ଧର। ତା ଛଡ଼ା ଘର ଲୋକ ସମସ୍ତେ ମିଶିକି ବୁଝେଇଲେ ସେମାନେ ବୁଝିବେନି କ'ଣ ପାଇଁ? ନିଶ୍ଚୟ ବୁଝିବେ।